ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଝୁଲଣ ଯାତ୍ରା। ଶ୍ରାବଣ ଶୁକ୍ଳ ଦଶମୀଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳିତ ହୁଏ ଝୁଲଣ ଯାତ୍ରା। ଏଥିପାଇଁ ବଡ଼ଦେଉଳ ଭିତର ବେଢ଼ାସ୍ଥିତ ମୁକ୍ତିମଣ୍ଡପ ନିକଟରେ ପ୍ରସ୍ତୁତ କରାଯାଏ ସ୍ୱତନ୍ତ୍ର ଝୁଲଣ କୁଞ୍ଜ। ସୁସଜ୍ଜିତ କୁଞ୍ଜ ଦୋଳିରେ ସଖୀମାନଙ୍କ ଗହଣରେ ଭୂଦେବୀ ଏବଂ ଶ୍ରୀଦେବୀଙ୍କ ସହ ଝୁଲିଥାନ୍ତି ମଦନମୋହନ। ଝୁଲଣ ଯାତ୍ରା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି କରାଯାଏ। ଶ୍ରୀକ୍ଷେତ୍ରର ମଠବାଡ଼ିର ଝୁଲଣ ଯାତ୍ରା ମଧ୍ୟ ବେଶ୍ ଆକର୍ଷଣୀୟ। ସନ୍ଧ୍ୟାରେ ସବୁ ମଠରେ ଜମେ ଶ୍ରଦ୍ଧାଳୁଙ୍କ ଭିଡ଼। ଝୁଲଣ ପାଇଁ ମଠକୁ ଆଲୋକମାଳାରେ ସଜାଯାଇଥାଏ। ଝୁଲଣ କୁଞ୍ଜରେ ରାଧାମାଧବଙ୍କ ଦର୍ଶନ କରିବାକୁ ଧାଇଁ ଆସନ୍ତି ଭକ୍ତଗଣ। ଶ୍ରୀକ୍ଷେତ୍ରରେ 7 ଦିନ ଧରି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଦଶମୀ ତିଥିରେ ଆରମ୍ଭ ହୋଇ ଶ୍ରାବଣ ପୂର୍ଣ୍ଣିମା ପରଦିନ ଶେଷ ହୋଇଥାଏ ଯାତ୍ରା।
ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରାର ଅୟମାରମ୍ଭ ହୋଇଛି। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ଶ୍ରୀଦେବୀ ଭୂଦେବୀ ଦକ୍ଷିଣ ଘରକୁ ବିଜେ କରନ୍ତି ଏବଂ ମଦନମୋହନ ମଧ୍ୟ ସେ ସ୍ଥାନରେ ଉପବେଶନ କରନ୍ତି। ଠାକୁର ଠାକୁରାଣୀଙ୍କୁ ବେଶଭୂଷା କରାଯାଏ ଏବଂ ରତ୍ନ ସିଂହାସନ ଉପରକୁ ନିଆଯାଏ।
ରାଧାକୃଷ୍ଣଙ୍କର ମିଳନାତ୍ମକ ମହାରାସର ମିଳନାତ୍ମକ ଆନନ୍ଦକୁ ଏହି ଝୁଲଣ ମାଧ୍ୟମରେ ଏ ଭକ୍ତମାନେ ଉପଭୋଗ କରିଥାନ୍ତି। ଆଉ ଆମର ବୈଷ୍ଣବ କୀର୍ତ୍ତନ ମଧ୍ୟ, ଭାବଧାରାର କୀର୍ତ୍ତନ ଏ ମଧ୍ୟ ତାର ବ୍ୟବସ୍ଥା ରହିଥାଏ। ଅବଧୂତ ବାବା ଯେ ପ୍ରମୁଖ ଏହି କୀର୍ତ୍ତନ ପରିବେଷଣ କରିଥାନ୍ତି।